ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣିଥରେ ବିଶ୍ୱର ଲୋକପ୍ରିୟ ନେତା ହେବାର ରେକର୍ଡ କରିଛନ୍ତି। ଜୋ ବାଇଡେନ, ଋଷି ସୁନକ, ଭ୍ଲାଦିମିର ପୁଟିନଙ୍କ ଭଳି ବଡ଼ ବଡ଼ ଦେଶର ନେତାଙ୍କୁ ପଛରେ ପକାଇ ନରେନ୍ଦ୍ର ମୋଦି ପୁଣି ଏକ ନମ୍ବର ସ୍ଥାନରେ ରହିଛନ୍ତି। ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତାକୁ ଟ୍ରାକ୍ କରୁଥିବା ଆମେରିକୀୟ ସଂସ୍ଥା ମନି କନସଲ୍ଟ ଏପରି ରିପୋର୍ଟ ଦେଇଛି। ପୂର୍ବରୁ ମଧ୍ୟ ସଂସ୍ଥା ଦେଇଥିବା ରିପୋର୍ଟରେ ମୋଦି ହିଁ ଏକ ନମ୍ବର ସ୍ଥାନରେ ରହିଥିଲେ। ରିପୋର୍ଟରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆପ୍ରୁଭାଲ ରେଟିଂ ପଏଣ୍ଟ 76% ରହିଛି। ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲାଇନ୍ ବ୍ରେସେଟଙ୍କ ଠାରୁ ମୋଦିଙ୍କୁ ରେଟିଂ ପଏଣ୍ଟ 12% ଅଧିକ। ତାଙ୍କ ରେଟିଂ ପଏଣ୍ଟ 64% ରହିଛି। ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିବା ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋ ଗୋଟିଏ ସ୍ଥାନ ତଳକୁ ଖସି ତୃତୀୟରେ ରହିଛନ୍ତି। ତାଙ୍କ ରେଟିଂ ପଏଣ୍ଟ 61% ରହିଛି। ସେପ୍ଟେମ୍ବର 6 ତାରିଖରୁ 12 ତାରିଖ ମଧ୍ୟରେ ସଂଗ୍ରହ କରାଯାଇଥିବା ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରକାଶ କରାଯାଇଥିବା ସଂସ୍ଥା କହିଛି। ପୂର୍ବରୁ ମଧ୍ୟ ସଂସ୍ଥା ପ୍ରକାଶ କରୁଥିବା ରିପୋର୍ଟରେ ସବୁବେଳେ ମୋଦି ହିଁ ଏକ ନମ୍ବର ସ୍ଥାନରେ ରହିଆସୁଛନ୍ତି। ଏଥର ମୋଦିଙ୍କ ଡିସ୍ଆପ୍ରୁଭାଲ ବା ଗ୍ରହଣୀୟ ନୁହନ୍ତି ପଏଣ୍ଟ ସଂଖ୍ୟା ମାତ୍ର 18%। ଏହା ବିଶ୍ୱର ସବୁ ନେତାଙ୍କଠାରୁ କମ୍। ଟପ୍ 10ରେ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଡିସ୍ଆପ୍ରୁଭାଲ ପଏଣ୍ଟ ସବୁଠାରୁ ଅଧିକ ରହିଛି। ସବୁଠାରୁ ଅଧିକ 58% ରହିଛି। ତାଙ୍କ ଆପ୍ରୁଭାଲ ପଏଣ୍ଟ ହେଉଛି 37%। ତାଲିକାରେ ମୋଟ 22 ଜଣ ନେତା ରହିଛନ୍ତି। ଶେଷ ରାଜନେତା ଜଣକ ହେଲେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟନ୍ ସୁକ ୟଲ୍। ତାଙ୍କ ଆପ୍ରୁଭାଲ ରେଟିଂ 20% ରହିଛି। ତାଙ୍କ ସହ ସମାନ ଆପ୍ରୁଭାଲ ରେଟିଂ ପଏଣ୍ଟ ସହ ଚେକ୍ ଗଣରାଜ୍ୟର ରାଷ୍ଟ୍ରପତି ପିଟର ପାଭେଲ ମଧ୍ୟ ସବୁଠାରୁ ଶେଷରେ ଅଛନ୍ତି। ବିଶ୍ୱ ଲୋକପ୍ରିୟତା ତାଲିକାର ଚତୁର୍ଥ ସ୍ଥାନରେ ବ୍ରାଜିଲର ଲୁଲା ଡା ସିଲଭା, ପଞ୍ଚମରେ ଅଷ୍ଟ୍ରେଲିଆର ଆନ୍ଥୋନି ଆଲବାନେସ୍, ଷଷ୍ଠରେ ଇଟାଲୀର ଜର୍ଜିଆ ମେଲୋନି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ 40% ରେଟିଂ ପଏଣ୍ଟ ସହ ସପ୍ତମ ସ୍ଥାନରେ, ଅଷ୍ଟମରେ ସ୍ପେନ୍ର ପେଡ୍ରୋ ସାଞ୍ଚେଜ ଓ ନବମରେ ଆୟାରଲାଣ୍ଡର ଲିଓ ଭାରାଡକର ରହିଛନ୍ତି। 2011 ନଭେମ୍ବର ମାସରେ ମଧ୍ୟ ମୋଦି ଏହି ତାଲିକାରେ ଏକ ନମ୍ବର ସ୍ଥାନରେ ରହିଥିଲେ। ତାଙ୍କ ରେଟିଂ ପଏଣ୍ଟ 66% ଥିଲା। ହେଲେ ଏବେ ତାଙ୍କ ଲୋକପ୍ରିୟତା 76କୁ ବୃଦ୍ଧି ପାଇଛି। Money consult Australia, Brazil, Canada, France, Germany, India, Italy, Japan, Mexico, ଦକ୍ଷିଣ କୋରିଆ, ସ୍ପେନ୍, ବ୍ରିଟେନ ଓ ଆମେରିକା ଭଳି ଦେଶର ନେତାମାନଙ୍କ ଲୋକପ୍ରିୟତାକୁ ଟ୍ରାକ୍ କରି ରିପୋର୍ଟ ପ୍ରକାଶ କରିଛି। ସମାନ ସଂସ୍ଥା 2020 ମେ ମାସରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା 84 ପ୍ରତିଶତରେ ପହଞ୍ଚିଥିବା କହିଥିଲେ। 2021 ମେ ମାସରେ ଏହା 63 ପ୍ରତିଶତକୁ ଖସିଥିଲା। Bureau report, Sadhana live.